ଅଛି ଅନିଲ ହଂସିତାଙ୍କ କଳା କାରନାମାର ଗୁମର। ଠକ ହଂସିତା ଅଭିଲିପ୍ସାଙ୍କ ଘରେ ଆୟକର ଟିମ୍ର ରେଡ୍। ଓଡ଼ିଶା, ଦିଲ୍ଲୀ ଏବଂ ଝାଡ଼ଖଣ୍ଡର 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଘର ଏବଂ ଅଫିସରେ ଚାଲିଛି ଆୟକର ଟିମ୍ର ଚଢ଼ାଉ। ଆକାଉଣ୍ଟ ଟ୍ରାଞ୍ଜାକ୍ସନର ଚାଲିଛି ଖୋଳତାଡ଼। ସେପଟେ ଗତକାଲି ଅନିଲଙ୍କ ପତ୍ନୀଙ୍କୁ 5ରୁ 6 ଘଣ୍ଟା ପଚରାଉଚରା କରିଛି ପୋଲିସ। ଦୀର୍ଘ ସମୟର ପଚରାଉଚରା ବେଳେ ହଂସିତାଙ୍କ ବିଷୟରେ ଅନିଲଙ୍କ ପତ୍ନୀ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ଜଣାପଡ଼ିଛି। ଅନିଲଙ୍କ HDFC ଏବଂ ICICI ବ୍ୟାଙ୍କରେ ଆର୍ଥିକ କାରବାର ସମ୍ପର୍କରେ ତଦନ୍ତକାରୀ ଟିମ୍କୁ ତଥ୍ୟ ମିଳିଛି। ହଂସିତାଙ୍କୁ ବିଜନେସ୍ ପାର୍ଟନର ବୋଲି ପରିଚୟ ଦେଇଥିଲେ ଅନିଲ। ଗୋଟିଏ ପଟେ ଆୟକର ବିଭାଗ ତଦନ୍ତ ଆରମ୍ଭ କରିଛି ଏବଂ ଅନ୍ୟପଟେ ଇଡି ମଧ୍ୟ କମିଶନରେଟ୍ ପୋଲିସକୁ ଉଭୟଙ୍କ ସମ୍ପର୍କରେ ତଥ୍ୟ ମାଗିଛି। ଅନିଲଙ୍କ ବ୍ୟବସାୟିକ ଲିଙ୍କରେ ଥିବା କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରି ତଥ୍ୟ ସଂଗ୍ରହ କରୁଛି ପୋଲିସ। ବହୁ ଭିଭିଆଇପିଙ୍କ ସମ୍ପର୍କୀୟ କହି ଠକିଥିଲେ ଏହି କରିତକର୍ମା ଦୁଇ ଜଣ, ହଂସିତା ଏବଂ ଅନିଲ। ଏମାନଙ୍କ ଟାର୍ଗେଟରେ ରହିଥିଲେ ବଡ଼ ବଡ଼ିଆ ଶିଳ୍ପପତି ଏବଂ ବଡ଼ ବଡ଼ ବ୍ୟବସାୟୀମାନେ। ଭିଭିଆଇପିଙ୍କ ସହ ମର୍ଫ ଫଟୋ ଦେଖାଇ ଲୁଟୁଥିଲେ। ଉଭୟଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସର special crime unit. Principal correspondent P Hemant Kumar ଆମ ସହିତ ସବିଶେଷ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ତେବେ ହଂସିତାଙ୍କ ଘରେ IT raid ଚାଲିଛି, ଗୋଟେ ପଟେ ତଦନ୍ତ, ଗୋଟେ ପଟେ ରେଡ୍।
ନିଶ୍ଚୟ ଭାବେ ଦେଖନ୍ତୁ ମଧୁସ୍ମିତା, ଇଏ ହେଉଛି ସେଇ ଘର ଯୋଉଠିକି ତାଙ୍କର ଅଫିସ ଆଉ ଏକ ଥିଲା ହଂସିତାଙ୍କର, ଯାହାକୁ କି ତାଲା କାଟି ଯେଉଁଭଳି ଭାବରେ ଏକ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏଠି ଏଇ ଠାବ କରିଛି। ୟା ପରେ ତାକୁ IT raid କରାଯାଉଛି। ବର୍ତ୍ତମାନ ଏଇ ଘର ଭିତରେ ଯେଉଁଭଳି ଭାବରେ ଖୋଳତାଡ଼ ଚାଲିଛି, ଏଠୁ ଅନେକ ଦସ୍ତାବିଜ ମିଳିଥିବାର ଜଣାପଡ଼ିଛି। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଏକକାଳୀନ ପ୍ରାୟ 10ରୁ ଉର୍ଦ୍ଧ୍ୱ ସ୍ଥାନରେ ଦିଲ୍ଲୀ, ଝାଡ଼ଖଣ୍ଡ, ଭୁବନେଶ୍ୱରର 10ଟି ସ୍ଥାନରେ ଚାଲିଛି। ତାଙ୍କର ନୟାପଲ୍ଲୀ ସ୍ଥିତ ଘରେ ରେଡ୍ ଚାଲିଛି, ୟୁନିଟ୍ ସ୍ଥିତ ଘରେ ରେଡ୍ ଚାଲିଛି, ଅନେକ ସ୍ଥାନରେ ରେଡ୍ ଚାଲିଛି। ଦିଲ୍ଲୀର ଯେଉଁ 15 ଏକର ପରିମିତ ଯେଉଁ ଫାର୍ମ ହାଉସ୍ ରହିଛି, ସେଠାରେ ମଧ୍ୟ ରେଡ୍ ଚାଲିଛି। ଇଏ ହେଉଛି ସେଇ ରୁମ୍, ଅଫିସ ରୁମ୍। ଏଠାରେ ମଧ୍ୟ ଆୟକର ବିଭାଗର 5 ଜଣିଆ ଟିମ୍ ରେଡ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସବୁଠାରୁ ଚର୍ଚ୍ଚାରେ ରହିଛି ଯେଉଁ ତାଙ୍କର ଯେଉଁ ପର୍ସେ କାର୍ ଯେଉଁ ଚର୍ଚ୍ଚାରେ ରହିଛି, ଯେଉଁ କାର୍ଟିକୁ ସେ ଜନ୍ମଦିନରେ ଉପହାର ଦେଇଥିଲେ, 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏଇ ହାଇ ଏଣ୍ଡ ଦାମୀ କାର୍ ଯେଉଁ ତାକୁ ସେ କ୍ୟାସ୍ରେ କିଣିଥିବା ହଂସିତା ଜଣାପଡ଼ିଛି। ଆଉ ଏଇ ଯେଉଁ କାର୍ଟି ରହିଛି, ଏଇ କାର୍ ବିଶେଷ କରି କେତେ ଟଙ୍କାରେ, ଏତେ ଟଙ୍କା କେମିତି ଆଣିଲେ କ୍ୟାସ୍, ତାକୁ ମଧ୍ୟ ନେଇକି ଆୟକର ବିଭାଗ ଖୋଳତାଡ଼ କରୁଛି। ବର୍ତ୍ତମାନ ଏଠାରେ ଯେଉଁ ଆୟକର ଟିମ୍ ବର୍ତ୍ତମାନ ଅଛନ୍ତି, ସେମାନେ ଖୋଳତାଡ଼ କରୁଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା, ବିଶେଷ କରି 10ରୁ 12 ସ୍ଥାନରେ ଆୟକର ବିଭାଗର ରେଡ୍ ଚାଲିଛି। ଆଉ ତାଙ୍କର ଯେଉଁ ମାଇନିଂ ବା ଅନ୍ୟାନ୍ୟ CSRର ଲିଆଜନିଂ, ସେଭଳି ଭାବରେ ତାଙ୍କର ମାଇନିଂ ବ୍ୟବସାୟ, ଅନିଲଙ୍କର ଏତେ ଟଙ୍କା କିଭଳି ଆଣିଲେ, ସେସବୁକୁ ନେଇକରି ଖୋଳତାଡ଼ କରାଯାଉଛି। ଆଉ ଏସବୁ IT O special crime ୟୁନିଟ୍ର team ମଧ୍ୟ ଏଠି ରହିଛି, ତାଙ୍କୁ ସହାୟତା କରୁଛି। ତେଣୁ ନିଶ୍ଚିତ ଭାବରେ ଆୟକରର ବଡ଼ ବଡ଼ ଧରଣର ଚଢ଼ାଉ, ୟାକୁ ନେଇକରି ତାଙ୍କର ଯେଉଁ ଏଠି ଏଇ ଯେଉଁ ରଘୁନାଥ ସ୍ଥିତ
ଅର୍ଥାତ୍ କୁହାଯାଇପାରେ ହେମନ୍ତ, ଯେତେବେଳେ IT raid କରାଯାଉଛି ଏବଂ ଟଙ୍କା ଟ୍ରାଞ୍ଜାକ୍ସନ କୋଉଠି କୋଉଠି ନେଣଦେଣ ହେଇଛି ବା ସେମାନେ କୋଉଠୁ କୋଉଠୁ ଲୁଟିଛନ୍ତି ଏବଂ କୋଉ କୋଉ ମାନଙ୍କୁ ଲୁଟିଛନ୍ତି, ବିଶେଷ କରିକି ଯେମିତି ଭିଭିଆଇପିଙ୍କ କଥା କୁହାଯାଉଛି, ଅନେକ ନାଁ ମଧ୍ୟ ସାମ୍ନାକୁ ଆସିପାରେ ହେମନ୍ତ।
ହଁ, ନିଶ୍ଚିତ ଭାବରେ ୟାଙ୍କ ସହିତ ଯେଉଁ ଖଣି ବ୍ୟବସାୟ ଓ ଅନ୍ୟାନ୍ୟ ବ୍ୟବସାୟରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଚରାଉଚରା କରୁଛି। ଏହା ସହିତ ଅନ୍ୟପଟେ ଯଦି ଆମେ ଦେଖିବା, ତାଙ୍କ ସହିତ ଯେଉଁ ଆର୍ଥିକ କାରବାରର ହେଇଛି, ଦେଣନେଣ ହୋଇଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି। HDFC ଓ ICICI ବ୍ୟାଙ୍କର ଆକାଉଣ୍ଟ ଟ୍ରାଞ୍ଜାକ୍ସନ ମଧ୍ୟ ମିଳିଛି। ଫାଇନାନ୍ସିଆଲ ଇନଭେଷ୍ଟିଗେଟିଂ ୟୁନିଟ୍କୁ ମଧ୍ୟ ଲେଖାଯାଇଛି କି ସେଥିରେ ପୁରା ତାଙ୍କର ହିସାବ କିତାବ ତାକୁ ଖୋଳତାଡ଼ କରିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏହା ସହ ଯେଉଁ IT ରେଡ୍ରେ ଯେଉଁ କେତେ ଟଙ୍କାର ସେ ଠକେଇ କରିଛନ୍ତି, କେତେ ଟଙ୍କା ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ଆଉ ବେନାମୀ ଆୟ ବହିର୍ଭୂତ ବା ତାଙ୍କର ହିସାବ ବାହାରେ କେତେ ଟଙ୍କା ରହିଛି, କ୍ୟାସ୍ରେ କେମିତି କାରବାର କରୁଥିଲେ, ତାକୁ ନେଇକରି ମଧ୍ୟ ଖୋଳତାଡ଼ ଜାରି ରହିଛି। ମଧୁସ୍ମିତା।
ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।